Hello friends, welcome to Odia Fitness. ଅଁଳାର ଅନେକ ଫାଇଦା। ତେବେ ମଧୁମେହ ରୋଗ ଏବଂ କିଡନୀ ଷ୍ଟୋନ୍ ଭଳି ଅନେକ ସମସ୍ୟାକୁ ଦୂର କରିଥାଏ କେବଳ ଅଁଳା। ତେବେ ଆପଣମାନେ ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଭିଡ଼ିଓଟିକୁ ଏବଂ ଅଁଳାର ଫାଇଦା ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁ ଜିନିଷ ପ୍ରଥମେ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ଅଁଳାକୁ ରୋଗର ଚିକିତ୍ସା ପାଇଁ ଏବଂ ସୌନ୍ଦର୍ଯ୍ୟ ବର୍ଦ୍ଧକ ଭାବରେ ବ୍ୟବହାର କରାଯାଉଥିଲା। ଏଥିରେ vitamin C, calcium, phosphorus, iron, carotene, vitamin B, fibre ଏବଂ କାର୍ବୋହାଇଡ୍ରେଟ୍ ଭଳି ତତ୍ତ୍ୱ ରହିଥାଏ। ବିଶେଷ କରି ମହିଳାମାନେ କେଶକୁ ଘନ ଏବଂ ସୁନ୍ଦର କରିବା ପାଇଁ ଅଁଳାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ଆହୁରି ଅନେକ ଫାଇଦା ରହିଛି, ଆସନ୍ତୁ ଜାଣିବା ସେହି ସବୁ ବିଷୟରେ। ତେବେ ଆଖି ପାଇଁ ଅଁଳା ବରଦାନ ସଦୃଶ୍ୟ ଅଟେ। ଏଥିରେ ଥିବା ତତ୍ତ୍ୱ ଗୁଡ଼ିକ ଦୃଷ୍ଟି ଶକ୍ତିକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ସତେଜ ରଖିଥାଏ। ସକାଳୁ ଖାଲି ପେଟରେ ଅଁଳା ରସ ପିଇବା ଦ୍ୱାରା ଦୃଷ୍ଟି ଶକ୍ତି ବଢ଼ିଥାଏ। ପ୍ରତିଦିନ ଅଁଳା ପାଉଡରକୁ ମହୁରେ ମିଶାଇ ଖାଇବା ଦ୍ୱାରା ମୋତିଆ ବିନ୍ଦୁର ସମସ୍ୟା ଦୂର ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣ ମଧୁମେହ ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଅଁଳା ଅତ୍ୟନ୍ତ ଲାଭଦାୟକ ଅଟେ। ମଧୁମେହ ରୋଗରେ ଯଦି ଅଁଳା ରସରେ ମହୁ ମିଶାଇ ପିଅନ୍ତି, ତେବେ ଏହି ରୋଗରୁ କିଛି ମାତ୍ରାରେ ଉପଶମ ମିଳିପାରିବ। ତୃତୀୟରେ, ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି, ତେବେ ଖାଲି ପେଟରେ ଅଁଳା ରସ ପିଅନ୍ତୁ। ଲଗାତାର ଅଁଳା ରସ ପିଇବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇଯାଇପାରିବ। ଚତୁର୍ଥରେ, ପେଟରେ ଷ୍ଟୋନ୍ ସମସ୍ୟା ଦେଖାଗଲେ ଅଁଳା ରସ ପିଇବା ଦ୍ୱାରା ଆପଣଙ୍କର ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ଅଁଳା ଚୁନା ସହ ମୂଳା ମିଶାଇ ଚୋବାଇବା ଦ୍ୱାରା କିଡନୀରେ ଥିବା ଷ୍ଟୋନ୍ ବାହାରି ଯାଇଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଅଁଳାର କିଛି ଉପକାରିତା ବିଷୟରେ। ଯଦି ଆପଣ ଅଁଳା ସେବନ କରୁନାହାନ୍ତି, ତେବେ ନିହାତି ଆପଣ ଅଁଳା ସେବନ କରନ୍ତୁ। ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଏହା ବରଦାନ ସଦୃଶ ଏବଂ ଆପଣଙ୍କ କେଶ ଝଡ଼ିବାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ ଆଉ ଆପଣଙ୍କ କେଶ ଘନ ମଧ୍ୟ ହୋଇପାରିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ, ଆପଣଙ୍କର ଯାହା ବି ସମସ୍ୟା ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମସ୍ୟାର ସମାଧାନ ନେକ୍ସଟ ଭିଡ଼ିଓରେ ନେଇ ଆସିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.